ଟାଙ୍ଗରପାଲି ବ୍ଲକ ଯୋଗୀମାଳ ପଞ୍ଚାୟତ ଅନ୍ତର୍ଗତ ବିଲେଇଗଡ଼ ଗ୍ରାମରେ ଏକ ଦିବସୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ହୋଇଛି। ଗତକାଲି ସନ୍ଧ୍ୟା 7ଟାରୁ ରାତ୍ରି 12ଟା ପର୍ଯ୍ୟନ୍ତ ଏକ ଦିବସୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ବିଲେଇଗଡ଼ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିଯୋଗିତାରେ ରେମଣ୍ଡା, ଉଜ୍ଜଳପୁର, ଟାଙ୍ଗରପାଲି, ଚାଉରଢାଲ, ମୁଣ୍ଡାଗାଁ, ଯୋଗୀମାଳ ଓ ବିଲେଇଗଡ଼ ଗ୍ରାମରୁ 21ଟି ଦଳ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବରେ ବିଲେଇଗଡ଼ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି କ୍ଷୀରୋଦ ଚନ୍ଦ୍ର ନାୟକ ଯୋଗ ଦେଇଥିଲେ। ପ୍ରତିଯୋଗିତାରେ ରେମଣ୍ଡା ଗ୍ରାମର ବଣ୍ଟି ପଟେଲ ଓ ବୁବୁନ ପଟେଲ ପ୍ରଥମ ସ୍ଥାନ ଅଧିକାର କରି 2500 ଟଙ୍କା ରାଶି ସହିତ ଏକ ଟ୍ରଫି, ଯୋଗୀମାଳ ଗ୍ରାମର ବାବୁଲୁ ପଟେଲ ଓ ବାବୁଲି ପଟେଲ ଦ୍ୱିତୀୟ ସ୍ଥାନ ଅଧିକାର କରି 1500 ଟଙ୍କା ରାଶି ସହିତ ଏକ ଟ୍ରଫି, ବିଲେଇଗଡ଼ ଗ୍ରାମର ମାନସ ନାୟକ ଓ ସଚିନ ପଟେଲ ତୃତୀୟ ସ୍ଥାନ ଅଧିକାର କରି 500 ଟଙ୍କା ରାଶି ସହିତ ଏକ ଟ୍ରଫି ଓ ବିଲେଇଗଡ଼ ଗ୍ରାମର ସୁରଜ କୁଆ ମ୍ୟାନ୍ ଅଫ୍ the match ଭାବେ ମୁଖ୍ୟ ଅତିଥିଙ୍କଠାରୁ ପୁରସ୍କାର ଗ୍ରହଣ କରିଥିଲେ। ଟୁର୍ଣ୍ଣାମେଣ୍ଟର ମୁଖ୍ୟ ପରିଚାଳକ ଶ୍ରୀ ଆନନ୍ଦ ନାୟକଙ୍କ ସହ ଗ୍ରାମବାସୀ ସହଯୋଗ କରିଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ମିଡିଆ।